ରାଜ୍ୟର ସୁଉଚ୍ଚ ଶୃଙ୍ଗ ଦେଖିବାକୁ ଆସନ୍ତି ସାରା ଭାରତରୁ ଲୋକ, କିନ୍ତୁ ଏଠି ପହଞ୍ଚିବା ଏତେ ସହଜ ନୁହେଁ, କାରଣ ବାଟ ସାରା ଖାଲଖମାରେ ଭର୍ତ୍ତି। କୋରାପୁଟ ଜିଲ୍ଲାରେ ଥିବା ଦେଓମାଳୀ ପାହାଡ଼କୁ ପ୍ରତିଦିନ ଆସନ୍ତି ରାଜ୍ୟ ଓ ରାଜ୍ୟ ବାହାରରୁ ହଜାର ହଜାର ପର୍ଯ୍ୟଟକ। କିନ୍ତୁ ଏହି ରାସ୍ତା ଉପରେ ଥରେ ଆଖି ବୁଲେଇ ଆଣନ୍ତୁ, କେଉଁଠି ପିଚୁ ଉଠିଯାଇଛି, କେଉଁଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଯେଉଁଠି ଦୁଇ ଚକିଆ ଯିବା କଷ୍ଟକର, ସେଠି କେମିତି କାର୍ ଯାଉଥିବ ଅନୁମାନ କରନ୍ତୁ। କୁନ୍ଦୁଲିରୁ ଦେଓମାଳୀକୁ ଯିବାକୁ ଓ ପାହାଡ଼କୁ ଚଢ଼ିବା ବାଟ ଯେମିତି ବିପଜ୍ଜନକ ହୋଇପଡ଼ିଛି। ଶୃଙ୍ଗ ଉପରକୁ ଯିବାକୁ ଟିକସ ଦେବାକୁ ପଡ଼େ, ହେଲେ ଏହାର ମରାମତି କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି।
କିନ୍ତୁ ଆଜି ପ୍ରଥମ ଥର ପାଇଁ ଆସି ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ଜିନିଷ, ଆମର 5ରୁ 6 କିଲୋମିଟର ଯେଉଁ ଆମର ଦେଓମାଳିରୁ ତଳକୁ ଯିବା ପାଇଁ ରାସ୍ତା ଟିକେ ବହୁତ ଖରାପ ଅଛି। ଆମେ କିଛି ନାହିଁ, ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିବା, ଯଦି ସେ ରାସ୍ତା ପ୍ରତି ଟିକେ ନଜର ଦେଲେ ଆମର ପର୍ଯ୍ୟଟନ ସ୍ଥଳୀଟା ଟିକେ ଆଉ ବଢ଼ିଆ ହେବ।
ସ୍ଥଳକୁ ମଧ୍ୟ ଯିବା ପାଇଁ ଦେଓମାଳିରେ ଯିବାକୁ ମଧ୍ୟ ବହୁତ ସମସ୍ୟା ରହିଛି। ତାକୁ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ କଲେକ୍ଟର ମଧ୍ୟ କଥା ହେଇଥିଲି। ଏଇଟା ଟେଣ୍ଡର ସରିଯାଇଛି, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ। ଖୁବ୍ ଦିନ ଭିତରେ ସେ କାର୍ଯ୍ୟ ସମାପନ ହେବ।
କିନ୍ତୁ ଏଇ ବର୍ଷ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଯାହା ଖରାପ ହେଇଛି, ଆମେ ତା ରାସ୍ତା ମରାମତି ପାଇଁ ଧ୍ୟାନ ଦେବୁ। ଜିଲ୍ଲା ପ୍ରଶାସନର ସହାୟତାରେ ଆମେ ଯଥାଶୀଘ୍ର, ମାନେ ଆମ ଟୁରିଜିମ ସିଜନ ଆସିବା ପୂର୍ବରୁ ମରାମତି କରିବାକୁ ଚେଷ୍ଟା କରିବୁ।
ପାହାଡ଼ିଆ କଥା ଛାଡ଼ନ୍ତୁ, ସମୁଦ୍ର ଉପକୂଳରେ ବି ପର୍ଯ୍ୟଟନର କେମିତି ବିକାଶ ତା ଉପରେ ଥରେ ଆଖି ଫେରାଇ ଆଣନ୍ତୁ। ବାଲେଶ୍ବର ଚାନ୍ଦିପୁର ବେଳାଭୂମି, ଏଠି ଜୁଆର ବେଳେ କେତେବେଳେ ପାଣି ପାଖକୁ ଆସେ, ଭଟ୍ଟା ବେଳେ ଫେରିଯାଏ। ଏହି ବିରଳ ବିଚ୍ ଯେପରି ଅବସ୍ଥାରେ ଅଛି ତାହା ବର୍ଣ୍ଣନା କରାଯାଇ ନପାରେ। ବିଚ୍କୁ ଯିବାକୁ ଭଲ ରାସ୍ତା ନାହିଁ, ପାଣି ନାହିଁ କି ସନ୍ଧ୍ୟା ହେଲେ ଆଲୋକୀକରଣ ବ୍ୟବସ୍ଥା ବି ନାହିଁ। ଝାଉଁବଣ, ନାଲି କଙ୍କଡ଼ା ଥିବା ଏହି ସମୁଦ୍ର କୂଳ ପ୍ରକୃତିର ବରଦାନ, କିନ୍ତୁ ଏଠି ପର୍ଯ୍ୟଟକଙ୍କ ପାଇଁ ସୁବିଧା ନଥିବାରୁ ମୁହଁ ଫେରାଇଲେଣି ସେମାନେ।
ଆଲୋକୀକରଣ କଥା କହୁଛନ୍ତି, ସେଟା ବୋଧେ OTDC ତାକୁ ଅପରେଟ୍ କରୁଛି, ଯାହାଫଳରେ ତାଙ୍କ ମନ ଇଚ୍ଛାରେ ସେ କରୁଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି। ପାନୀୟ ଜଳ ସୁବିଧା ସେଇ ଯାହା OTDC ଭିତରେ ଅଛି, ନହେଲେ ଆଉ ପାନୀୟ ଜଳ ସୁବିଧା କେଉଁଠି ନାହିଁ। ଆଉ ଯେଉଁ ବ୍ୟବସାୟୀମାନେ, ଲୋକାଲ ଲୋକମାନେ ବସୁଛନ୍ତି, ତାଙ୍କୁ ବି ସରକାର ଟିକେ ଧ୍ୟାନ ଦେବା ଦରକାର। ସେମାନେ ଅବରୋଧ କରିକି ବସୁଛନ୍ତି ରାସ୍ତା ଫାସ୍ତା ଗୁଡ଼ା।
How to bring it into realization, ତାକୁ ଆମେ ଗ୍ରାଉଣ୍ଡରେ କେମିତି ଆଣିପାରିବୁ। ଆମର ଯେଉଁ ବିଚେସ୍ ଅଛି, ଧରନ୍ତୁ ଆପଣଙ୍କର ଡଗରା ହେଲା, ଆପଣଙ୍କର ଉଦୟପୁର, ତାପରେ ଆପଣଙ୍କର ଏଠି ତାଲଚେରୀ, ହଁ, ତାପରେ ଡୁବଲାଗଡ଼ି ହେଲା, ତ ଏସବୁ ବିଚେସ୍କୁ ଆମେ କେମିତି ଡେଭଲପ୍ କରିବୁ, ଆକୁ ନେଇକି ଆମେ ଗୋଟେ ଗ୍ରାଣ୍ଡ ପ୍ଲାନ୍ ବନାଇବୁ ଆଉ ତାପରେ ଆମେ ଶୀଘ୍ର କାମକୁ ଲାଗିକି ସବୁ ତାକୁ ସର୍ଟ କରିଦେବୁ।
ଓଡ଼ିଶାରେ ବିସ୍ତୀର୍ଣ୍ଣ ବେଳାଭୂମି, ସୁଉଚ୍ଚ ଶିଖର ପାହାଡ଼ ଥିବା ସତ୍ତ୍ୱେ ଏଠି ପର୍ଯ୍ୟଟନର ବିକାଶ ହୋଇପାରୁନି। ବର୍ଷ ବର୍ଷ ଧରି ଏସବୁ ଅବହେଳିତ ହୋଇ ପଡ଼ି ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, OTV।